ନମସ୍କାର, ଶୁଭ ସକାଳ। ଓଡ଼ିଶା ଟପ୍ ବୁଲେଟିନ୍କୁ ସ୍ୱାଗତ। ପ୍ରତିଦିନ ସକାଳୁ ଅପଡେଟ୍ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଜିର ଦିନର ସମସ୍ତ ଅପଡେଟ୍ ଖବର ଜାଣିବା ପାଇଁ ପୁରା ଭିଡିଓ ଦେଖନ୍ତୁ। ଅକ୍ଟୋବରରେ ଆସିବ ନୂଆ ସ୍ୱାସ୍ଥ୍ୟ କାର୍ଡ। ଗୋଟିଏ କାର୍ଡରେ ମିଳିବ ସ୍ୱାସ୍ଥ୍ୟ ସେବା, ବନ୍ଦ ହୋଇଯିବ ପୁରୁଣା କାର୍ଡ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇଥିବା ଦ୍ୱନ୍ଦ୍ୱ ଦୂର କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ଅକ୍ଟୋବରରୁ ଆସିବ ନୂଆ ସ୍ୱାସ୍ଥ୍ୟ କାର୍ଡ। ବିଜେପି କ୍ଷମତାକୁ ଆସିଲେ ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ ହେବ ବୋଲି କହିଥିଲେ। ତେଣୁ ମନ୍ତ୍ରୀ କହିଛନ୍ତି, କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଚଳିତ ଆୟୁଷ୍ମାନ ଯୋଜନା ଓ ରାଜ୍ୟ ସରକାରଙ୍କ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଗୋଟିଏ ହେଲ୍ଥ କାର୍ଡ ରହିବ। କେନ୍ଦ୍ରର ଆୟୁଷ୍ମାନ ଯୋଜନା ସହ ରାଜ୍ୟ ସରକାରଙ୍କ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାକୁ ମିଶାଇ ଗୋଟିଏ ସ୍ୱାସ୍ଥ୍ୟ କାର୍ଡ ଇସ୍ୟୁ ହେବ। ତେଣୁ ଏଥିରେ କେନ୍ଦ୍ର ଓ ରାଜ୍ୟର ଭାଗ କେତେ ରହିବ, ସେ ନେଇ ଚୂଡ଼ାନ୍ତ କରିବାକୁ ଦିଲ୍ଲୀ ଯାଉଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କୁ ଭେଟିବା ପରେ ଏହାର ରୂପରେଖ ସ୍ଥିର ହେବ। କାହାକୁ ମିଳିବ ନୂଆ ଗୋପବନ୍ଧୁ ସ୍ୱାସ୍ଥ୍ୟ କାର୍ଡ? କ'ଣ ରହିବ ଏହି ସ୍ୱାସ୍ଥ୍ୟ କାର୍ଡର ଫାଇଦା? ଓଡ଼ିଶାରେ ଅକ୍ଟୋବର ମାସରୁ ଲୋକଙ୍କୁ ମିଳିବ ନୂଆ ସ୍ୱାସ୍ଥ୍ୟ କାର୍ଡ। ଏଥିସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁ ହିତାଧିକାରୀମାନେ ଯେଉଁ ଯେଉଁ ସୁବିଧା ପାଉଥିଲେ, ନୂଆ ସ୍ୱାସ୍ଥ୍ୟ କାର୍ଡରେ ମଧ୍ୟ ସେମାନେ ସେହି ସୁବିଧା ସହିତ ଅତିରିକ୍ତ ସୁବିଧା ପାଇବେ। ଅନ୍ୟପଟେ ସାରା ଭାରତବର୍ଷରେ ଏହି କାର୍ଡ ବ୍ୟବହାର ଉପଯୋଗୀ ହେବ। ମୋଟ 27,000ରୁ ଅଧିକ ହସ୍ପିଟାଲରେ ଲୋକମାନେ ରୋଗୀ ସେବାର ସୁବିଧା ପାଇବେ। ମଙ୍ଗଳବାର ଏ ସମ୍ପର୍କରେ ସୂଚନା ଦେଇଛନ୍ତି ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେ କହିଛନ୍ତି ଯେ ବଜେଟ୍ରେ ଏଥିସହ ସ୍ୱାସ୍ଥ୍ୟ ବିଭାଗକୁ 21,000 କୋଟି ଦିଆଯାଇଛି। ଗତବର୍ଷ ତୁଳନାରେ ଏହା ଅଧିକ। ତେବେ ଏଥର ଆମର ସବୁଠୁ ବଡ଼ ଫୋକସ୍ ପଏଣ୍ଟ ଥିଲା ଆୟୁଷ୍ମାନ ଯୋଜନାକୁ ରାଜ୍ୟରେ ଲାଗୁ କରିବା। ଓଡ଼ିଶାରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ନାଁରେ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବ। ମୁଖ୍ୟମନ୍ତ୍ରୀଙ୍କ ସହିତ ନୀତି ଆୟୋଗ ସିଇଓଙ୍କ ଆଲୋଚନା। ବିକଶିତ ଓଡ଼ିଶା ପାଇଁ ଭିଜନ ଡକୁମେଣ୍ଟ 2036 ଏବଂ ଭିଜନ ଡକୁମେଣ୍ଟ 2047 କରାଯିବ ପ୍ରସ୍ତୁତ। ବିକଶିତ ଓଡ଼ିଶାର ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ନୀତି ଆୟୋଗ ଆଗେଇ ଆସିଛି। ଆଜି ଲୋକସେବା ଭବନରେ ନୀତି ଆୟୋଗର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବିଭିଆର୍ ସୁବ୍ରମଣ୍ୟମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟି ଓଡ଼ିଶା ପାଇଁ ଏକ ଭିଜନ ଡକୁମେଣ୍ଟ 2036 ଏବଂ ଭିଜନ ଡକୁମେଣ୍ଟ 2047 ପ୍ରସ୍ତୁତ କରିବା ସମ୍ପର୍କରେ ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ବିକାଶର ବ୍ୟାପକ ସମ୍ଭାବନା ରହିଛି। ସମ୍ଭାବନାକୁ ସଫଳତାରେ ପରିଣତ କରିବା ଓ ଉପଯୁକ୍ତ କାର୍ଯ୍ୟାନ୍ୱୟନ ଦ୍ୱାରା ବିକାଶର ଲକ୍ଷ୍ୟ ହାସଲ କରିବା ରାଜ୍ୟ ସରକାରଙ୍କ ଲକ୍ଷ୍ୟ ବୋଲି ସେ କହିଥିଲେ। ଗୃହମନ୍ତ୍ରୀ ଅମିତ ଶାହା ଓ ଜେପି ନଡ୍ଡାଙ୍କୁ ମମତା ମହନ୍ତ ଭେଟିବା ପରେ ବଢ଼ିଲା ଚର୍ଚ୍ଚା। ବିଜେପି ଟିକେଟରୁ ପୁଣି ଥରେ ରାଜ୍ୟସଭା ଯାଇପାରନ୍ତି ମମତା। ରାଜ୍ୟସଭା ପଦରୁ ମମତା ମହନ୍ତ ଇସ୍ତଫା ଦେବା ପରେ ଖାଲି ପଡ଼ିଛି ଆସନ। ତେଣୁ ମମତାଙ୍କ ସ୍ଥାନରେ ରାଜ୍ୟସଭାକୁ କିଏ ଯିବେ? ମମତା ମହନ୍ତଙ୍କୁ ବିଜେପି ପଠାଇବ ନା ଦଳର ଅନ୍ୟ କୌଣସି ବରିଷ୍ଠ ନେତାଙ୍କୁ ବିଜେପି ରାଜ୍ୟସଭାକୁ ପଠାଇବ, ତାହା ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ରାଜ୍ୟସଭାକୁ କିଏ ଯିବେ ଚର୍ଚ୍ଚା ଭିତରେ ଗୋଟିଏ ଫଟୋ ରାଜ୍ୟ ରାଜନୀତିକୁ ଉଷ୍ମ କରିଛି। ବିଜେପିର ଚାଣକ୍ୟ କୁହାଯାଉଥିବା ଅମିତ ଶାହାଙ୍କୁ ମମତା ମହନ୍ତ ଭେଟିବା ଚର୍ଚ୍ଚାର ବିଷୟ ହୋଇଛି। ଆଲୋଚନା ହେଉଛି, ବିଜେପି ଟିକେଟରୁ ପୁଣି ଥରେ ରାଜ୍ୟସଭାକୁ ପଠାଇବା ପୂର୍ବରୁ ଏ ହେଉଛି ସୌଜନ୍ୟମୂଳକ ସାକ୍ଷାତ। ସେହିପରି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ମମତା ଭେଟି ଆଲୋଚନା କରିବା ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ତେବେ ଦିଲ୍ଲୀରୁ ଫେରିବା ପରେ ମମତା ଏହି ଆଲୋଚନାକୁ ସିଧାସଳଖ ଗ୍ରହଣ କରିନାହାନ୍ତି। ନବୀନ ଗଢ଼ିଲେ ନୂଆ କମିଟି, ବାଦ୍ ପଡ଼ିଲେ ପ୍ରଣବ ପ୍ରକାଶ ଦାସ, ଆଗକୁ ଆସିଲେ ଦେବୀ ମିଶ୍ର। 2024 ନିର୍ବାଚନର ପୋଷ୍ଟମର୍ଟମ କରିପାରୁନି ବିଜେଡି। ରାଜ୍ୟସ୍ତରର ସବୁ କମିଟିକୁ ମଧ୍ୟ ଭାଙ୍ଗି ଦିଆଯାଇଛି। ପ୍ରତିଦିନ ଦଳୀୟ ନେତାଙ୍କ ବୟାନବାଜି ବିଜେଡିକୁ ବ୍ୟାକଫୁଟକୁ ଠେଲୁଥିବା ବେଳେ ଅନେକ ହିସାବ କିତାବ ପରେ ବିଜେଡି ସୁପ୍ରିମୋ ଦଳୀୟ କାର୍ଯ୍ୟକ୍ରମ ଓ ସମନ୍ୱୟ ପାଇଁ ଏକ 15 ଜଣିଆ କମିଟି ଗଠନ କରିଛନ୍ତି। ନବୀନଙ୍କ ଏହି କମିଟି ତାଲିକା ସଂକେତ ଦେଇଛି ଯେ ଦଳୀୟ ସଂଗଠନରେ ସମନ୍ୱୟର ଘୋର ଅଭାବ ରହିଛି। ଦଳ ଭିତରେ ଥିବା ଅସନ୍ତୋଷକୁ ପ୍ରଶମିତ କରିବାକୁ କମିଟି ଗଠନକୁ ଅସ୍ତ୍ର କରିଛନ୍ତି ନବୀନ। ନୂଆ କମିଟିରେ ବରିଷ୍ଠ ଅନୁଭବୀ ନେତାଙ୍କ ଉପରେ ଭରସା କରିଛନ୍ତି। 15 ଜଣିଆ କମିଟିରେ ଦେବୀଙ୍କୁ ଆଗକୁ ଅଣାଯାଇ କମିଟିର ଅଧ୍ୟକ୍ଷ କରାଯାଇଛି। ପଞ୍ଚାୟତ ଓ ଏନ୍ଏସି ଦଖଲ ଅଭିଯାନରେ ବିଜେପି ଶକ୍ତି ପ୍ରଦର୍ଶନ ପାଇଁ ଏବେ ଅନାସ୍ଥା ଆଶ୍ରା। ରାଜ୍ୟ ସରକାର ଗଠନ ପରେ ଏବେ ପଞ୍ଚାୟତ ଓ ଏନ୍ଏସି ଦଖଲ ଅଭିଯାନ ଆରମ୍ଭ କରିଛି ବିଜେପି। ତୃଣମୂଳ ସ୍ତରରେ ସଂଗଠନକୁ ସଂଗଠିତ କରିବାକୁ ଦଳ ପ୍ରୟାସ ଆରମ୍ଭ କରିଥିବା ବେଳେ ଅନାସ୍ଥା ଜରିଆରେ ଶକ୍ତି ପ୍ରଦର୍ଶନ କରିବାକୁ ଅଣ୍ଟା ଭିଡ଼ିଛି ଶାସକ ଦଳ। ବିଭିନ୍ନ ବ୍ଲକ, ଏନ୍ଏସି ଓ ମ୍ୟୁନିସିପାଲିଟିରେ ଅଧ୍ୟକ୍ଷ ଓ ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥାକୁ ବିଜେପି ଅସ୍ତ୍ର କରିଥିବା ଚର୍ଚ୍ଚା ହେଉଛି। ବିଧାନସଭା ନିର୍ବାଚନରେ ବିଜେପିର ବିଜୟ ଓ ବିଜେଡିର ପରାଜୟ ପରେ ଏବେ ଅଧିକାଂଶ ଜିଲ୍ଲାରେ ଅନାସ୍ଥା ପର୍ବ ଆରମ୍ଭ ହୋଇଛି। ପଞ୍ଚାୟତ ଓ ଏନ୍ଏସି ସ୍ତରରେ ବିଜେଡି ଗଡ଼ ଭେଦିବାକୁ ବିଜେପି ମାପିଚୁପି ଗୋଟିଚାଳନା କରୁଥିବା ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଗୋଟିଏ ପଟେ ତୃଣମୂଳ ସ୍ତରରେ ବିଜେଡି ଦୁର୍ଗ ଭାଙ୍ଗିବାକୁ ବିଜେପି ଉଦ୍ୟମ ଆରମ୍ଭ। ଗଦିରେ ସରିଗଲାଣି ଗଚ୍ଛିତ ହୋଇ ରହିଥିବା ଆଳୁ। ପୁଣି ଥରେ ରାଜ୍ୟରେ ଆଳୁ ସଙ୍କଟ। ଆଳୁ ଗଦିରେ ଆଳୁ ସଙ୍କଟ, ପୁଣି ବଢ଼ିପାରେ ଆଳୁ ଦର। ଭୁବନେଶ୍ୱର ଆଇଗିନିଆ ଗଦିରେ ନାହିଁ ପର୍ଯ୍ୟାପ୍ତ ପରିମାଣର ଆଳୁ।
କଟକ ଛତ୍ର ବଜାରକୁ ବି ଆସୁନି ଯଥେଷ୍ଟ ପରିମାଣର ଟ୍ରକ୍। ଫଳରେ ରାଜ୍ୟରେ ପୁଣିଥରେ ଆଳୁ ସଙ୍କଟ ଦେଖାଯିବାର ଆଶଙ୍କା ଦେଖାଦେଇଛି। ପଶ୍ଚିମବଙ୍ଗରୁ ରାଜ୍ୟକୁ ଆଳୁ ଆମଦାନୀ ବନ୍ଦ ହେବା ପରେ ଉତ୍ତରପ୍ରଦେଶ ଓ ପଞ୍ଜାବରୁ ରାଜ୍ୟକୁ ଆଳୁ ଆସିବା ନେଇ ଦ୍ୱନ୍ଦ୍ୱ ଉପୁଜିଛି। ବଜାରରୁ ଆଳୁ ସରି ଆସୁଥିବା ବେଳେ ପୁଣିଥରେ ଚଢ଼ା ଦରର ସମ୍ମୁଖୀନ ହୋଇପାରନ୍ତି ଖାଉଟି। ବ୍ରହ୍ମପୁର ଓଏସ୍ଆରଟିସି କାର୍ଯ୍ୟାଳୟରେ ପରିବହନ ମନ୍ତ୍ରୀଙ୍କ ସରପ୍ରାଇଜ୍ ଭିଜିଟ୍। ବାଥରୁମ୍ କବାଟ ଭାଙ୍ଗିଥିବାରୁ ମରାମତି ପାଇଁ ଦେଲେ 3000 ଟଙ୍କା। ବ୍ରହ୍ମପୁର ସ୍ଥିତ ଓଏସ୍ଆରଟିସି କାର୍ଯ୍ୟାଳୟ ଅଚାନକ ପରିଦର୍ଶନ କଲେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। କାର୍ଯ୍ୟାଳୟରେ ପହଞ୍ଚି କିଭଳି କାମ କରୁଛନ୍ତି କର୍ମଚାରୀ, ତାହାର ତଦାରଖ କରିଥିଲେ। ଓଏସ୍ଆରଟିସି କାର୍ଯ୍ୟାଳୟରେ ଏକ ଘରୋଇ କୋଚିଂ ସେଣ୍ଟରକୁ ଦେଖି ଅସନ୍ତୋଷ ପ୍ରକାଶ କରିଥିଲେ ପରିବହନ ମନ୍ତ୍ରୀ। ଓଏସ୍ଆରଟିସି କାର୍ଯ୍ୟାଳୟର ଡିଭିଜନାଲ ମ୍ୟାନେଜରଙ୍କ ଚାମ୍ବର ମଧ୍ୟରେ ଥିବା ବାଥରୁମ୍ରେ କବାଟ ନଥିବା ଦେଖି ଆଶ୍ଚର୍ଯ୍ୟ ପ୍ରକାଶ କରିଥିଲେ ମନ୍ତ୍ରୀ। ଆଉ ବାଥରୁମ୍ର କବାଟ ତିଆରି କରି ଲଗାଇବା ନିମନ୍ତେ 3000 ଟଙ୍କା ପକେଟରୁ କାଢ଼ି ଡିଭିଜନାଲ ମ୍ୟାନେଜରଙ୍କୁ ଦେଇଥିଲେ ମନ୍ତ୍ରୀ। ଅଲିମ୍ପିକ୍ସରେ ଫେଲ୍ ମାରିଲେ ଓଡ଼ିଆ ପୁଅ, ଫାଇନାଲକୁ ଏଣ୍ଟ୍ରି ମାରିପାରିଲେନି କିଶୋର ଜେନା। ପ୍ୟାରିସ୍ ଅଲିମ୍ପିକ୍ସରେ ନିରାଶ କଲେ ଓଡ଼ିଆ ପୁଅ କିଶୋର ଜେନା। ଫାଇନାଲ ପାଇଁ କରିପାରିଲେନି କ୍ୱାଲିଫାଏ। ଏସିଆନ୍ ଚାମ୍ପିଅନସିପ୍ରେ ଉତ୍କୃଷ୍ଟ ପ୍ରଦର୍ଶନ ପରେ ଦେଶବାସୀଙ୍କର କିଶୋରଙ୍କ ଉପରେ ବେଶ୍ ଆଶା ଭରସା ଥିଲା। ଗ୍ରୁପ୍ ଏ କ୍ୱାଲିଫାଏ ରାଉଣ୍ଡରେ ନବମ ସ୍ଥାନ ହାସଲ କରିଛନ୍ତି କିଶୋର। ଅଲିମ୍ପିକ୍ସ 2024 ଗ୍ରୁପ୍ ଏ ଯୋଗ୍ୟତା ପର୍ଯ୍ୟାୟରେ ଫେଲ୍ ମାରିଲେ ଓଡ଼ିଆ ପୁଅ। ଶତ ଚେଷ୍ଟା ପରେ ବି ଫାଇନାଲ ପାଇଁ କରିପାରିଲେନି କ୍ୱାଲିଫାଏ। ଯୋଗ୍ୟତା ରାଉଣ୍ଡରେ ସେ 80.73 ମିଟର ଥ୍ରୋ ଫିଙ୍ଗିଥିଲେ। ଅମିତ ରୋହିଦାସଙ୍କ ପରେ ଅଲିମ୍ପିକ୍ସ ଖେଳୁଥିବା ଦ୍ୱିତୀୟ ଓଡ଼ିଆ ପୁଅ ହୋଇଛନ୍ତି କିଶୋର ଜେନା। ବଲାଙ୍ଗୀର ପାଇଁ ନୂଆଖାଇ ଲଗ୍ନ ଧାର୍ଯ୍ୟ। ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥି ସେପ୍ଟେମ୍ବର 8 ତାରିଖ ସକାଳ 9ଟା 35ରୁ 10ଟା 7 ଭିତରେ ନବାଗ୍ନ ଲାଗି। ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥି ସେପ୍ଟେମ୍ବର 8 ତାରିଖ ସକାଳ 9ଟା 35ରୁ 10ଟା 7 ଭିତରେ ନବାନ୍ନ ଲାଗି। ବଲାଙ୍ଗୀର ପାଇଁ ନୂଆଖାଇ ଲଗ୍ନ ଧାର୍ଯ୍ୟ ହୋଇଛି। ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥି ସେପ୍ଟେମ୍ବର 8 ତାରିଖ ସକାଳ 9ଟା 35ରୁ 10ଟା 7 ଭିତରେ ନବାନ୍ନ ଲାଗି ପାଇଁ ଲଗ୍ନ ଧାର୍ଯ୍ୟ ହୋଇଛି। ଏହି ସମୟରେ ଇଷ୍ଟଦେବୀଙ୍କ ନିକଟରେ ନବାନ୍ନ ଲାଗି ହେବ। ବଲାଙ୍ଗୀର ଜିଲ୍ଲାର ଜ୍ୟୋତିଷ ପଣ୍ଡିତ ମହାସଭା ନବାନ୍ନ ଲଗ୍ନ ନିର୍ଣ୍ଣାୟକ କମିଟିରେ ନିଷ୍ପତ୍ତି ହୋଇଛି। ୱାୟନାଡରେ ପହଞ୍ଚିଲା ଓଡ଼ିଶାର ଷ୍ଟର୍ମ, ନିଖୋଜକୁ କରିବ ଉଦ୍ଧାର। ୱାୟନାଡରେ ପହଞ୍ଚିଲା ଷ୍ଟର୍ମ। ଭୂସ୍ଖଳନ ପରେ ମାଟି ତଳେ ଚାପି ହୋଇ ରହିଥିବା ନିଖୋଜଙ୍କୁ ଖୋଜିବ ଓଡ଼ିଶାର ସନ୍ଧାନୀ କୁକୁର। ବ୍ରହ୍ମପୁର ପୋଲିସର 9 ଜଣିଆ ଟିମ୍ ଷ୍ଟର୍ମକୁ ଧରି ୱାୟନାଡରେ ପହଞ୍ଚିଛନ୍ତି। ୱାୟନାଡର ଭୂସ୍ଖଳନ ସ୍ଥାନରେ ଏହି ସନ୍ଧାନୀ କୁକୁର ପାଣି ଭିତରେ ଓ ମାଟି ତଳେ ପୋତି ହୋଇ ରହିଥିବା ନିଖୋଜମାନଙ୍କୁ ଖୋଜି ବାହାର କରିବାରେ ସହାୟକ ହେବ। ନିଖୋଜମାନଙ୍କୁ ଖୋଜିବାରେ ଡ୍ରୋନ୍ ଏବଂ ଅତ୍ୟାଧୁନିକ ଯନ୍ତ୍ରାଂଶର ବ୍ୟବହାର କରାଯାଉଥିବା ବେଳେ ଏବେ ଏଥିରେ ଉଦ୍ଧାରକାରୀ ଦଳକୁ ସହାୟତା କରିବ ଓଡ଼ିଶାର ଏହି ସନ୍ଧାନୀ କୁକୁର। ବାଂଲାଦେଶ ପରିସ୍ଥିତିକୁ ନେଇ ଦିଲ୍ଲୀରେ ବଡ଼ ହଲଚଲ। ସରିଲା ସର୍ବଦଳୀୟ ବୈଠକ। ଭାରତୀୟଙ୍କୁ ସୁରକ୍ଷିତ ଫେରାଇ ଆଣିବା ଉପରେ ଗୁରୁତ୍ୱ। ବାଂଲାଦେଶରେ ରାଜନୈତିକ ଅସ୍ଥିରତା ନେଇ ଦିଲ୍ଲୀରେ ବଡ଼ ହଲଚଲ। ସଂସଦ ଭବନ ପରିସରରେ ବସିଥିବା ସର୍ବଦଳୀୟ ବୈଠକ ଶେଷ ହୋଇଛି। ବୈଠକରେ ସାମିଲ ହୋଇଥିବା ସବୁ ଦଳର ନେତାଙ୍କୁ ବାଂଲାଦେଶ ସ୍ଥିତି ସମ୍ପର୍କରେ ଅବଗତ କରାଇଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ବାଂଲାଦେଶରୁ ଭାରତୀୟଙ୍କୁ ସୁରକ୍ଷିତ ଫେରାଇ ଆଣିବା ଉପରେ ଗୁରୁତ୍ୱ ଦିଆଯାଇଛି। ଏହାସହ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି, ଶେଖ ହସିନାଙ୍କୁ ନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ଏହି ବୈଠକରେ ଇଣ୍ଡି ମେଣ୍ଟର ନେତାଙ୍କ ସମେତ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଓ ମଲ୍ଲିକାର୍ଜୁନ ଖଡ଼ଗେ ସାମିଲ ହୋଇଥିଲେ। ବାଂଲାଦେଶରେ ଥିବା 8000 ଛାତ୍ରଛାତ୍ରୀ ଭାରତ ଫେରିଥିବା ବେଳେ ଅନ୍ୟ ଭାରତୀୟଙ୍କୁ ସୁରକ୍ଷିତ ଉଦ୍ଧାର କରିବା ଉପରେ ଗୁରୁତ୍ୱ ଦିଆଯାଉଛି। ଅଣାୟତ୍ତ ବାଂଲାଦେଶ ହିଂସା, ଇସ୍କନ ମନ୍ଦିରକୁ ଜାଳିଦେଲେ ବିକ୍ଷୋଭକାରୀ। ଅଧାପୋଡ଼ା ଅବସ୍ଥାରେ ପଡ଼ି ରହିଛନ୍ତି ତିନି ଠାକୁର। ଅସମ୍ଭାଳ ହେଉଛି ହିଂସା। ବାଂଲାଦେଶ ଇସ୍କନ ମନ୍ଦିରକୁ ଜାଳିଦେଲେ ବିକ୍ଷୋଭକାରୀ। ଦେଶର ଖୁଲନା ଡିଭିଜନରେ ଅବସ୍ଥିତ ମେହେରପୁରର ଏକ ଇସ୍କନ ମନ୍ଦିରକୁ ଏବେ ବିକ୍ଷୋଭକାରୀମାନେ ଟାର୍ଗେଟ କରୁଛନ୍ତି। ମନ୍ଦିରକୁ ଭଙ୍ଗାରୁଜା କରାଯାଇ ନିଆଁ ଲଗାଯାଇଛି। ନିଆଁ ଲଗାଯିବାରୁ ପ୍ରଭୁ ଜଗନ୍ନାଥ, ବଳଦେବ ଏବଂ ସୁଭଦ୍ରା ଦେବୀ ଜଳିଯାଇଛନ୍ତି। ଯାହା ଗତ 24 ଘଣ୍ଟା ମଧ୍ୟରେ ବାଂଲାଦେଶର ଏକାଧିକ ହିନ୍ଦୁ ମନ୍ଦିରକୁ ଟାର୍ଗେଟ କରାଯାଇଛି। ହସିନାଙ୍କ ବହିଷ୍କାର ପରେ ବାଂଲାଦେଶରେ ଧାର୍ମିକ ସଂଖ୍ୟାଲଘୁଙ୍କ ଅବସ୍ଥା ଦିନକୁ ଦିନ ଅଧିକ ବୃଦ୍ଧି ପାଇବାରେ ଲାଗିଛି। ଅଶାନ୍ତି ମଧ୍ୟରେ ହିନ୍ଦୁ ମନ୍ଦିରଗୁଡ଼ିକ ଆକ୍ରମଣର ସମ୍ମୁଖୀନ ହେଉଛି। ପ୍ୟାରିସ୍ ଅଲିମ୍ପିକ୍ସ ଫାଇନାଲରେ ନୀରଜ ଚୋପ୍ରା 89.34 ମିଟର ଫିଙ୍ଗି ପହଞ୍ଚିଲେ ଫାଇନାଲରେ। ପ୍ୟାରିସ୍ ଅଲିମ୍ପିକ୍ସ ଫାଇନାଲରେ ନୀରଜ ଚୋପ୍ରା ଜାଭଲିନ୍ ଥ୍ରୋ ଇଭେଣ୍ଟର ଫାଇନାଲକୁ ଉତ୍ତୀର୍ଣ୍ଣ। 89.34 ମିଟର ଫିଙ୍ଗି ଫାଇନାଲରେ ପହଞ୍ଚିଥିଲେ। ଚଳିତ ସିଜନରେ ଏହା ନୀରଜଙ୍କ ସର୍ବଶ୍ରେଷ୍ଠ ଥ୍ରୋ। ନୀରଜ ଟୋକିଓ ଅଲିମ୍ପିକ୍ସରେ 83.58 ମିଟର ଥ୍ରୋ କରିଥିଲେ, ଯାହାଫଳରେ ତାଙ୍କୁ ଗୋଲ୍ଡ ମେଡାଲ ମିଳିଥିଲା। ଆଉ ଏବେ ଥ୍ରୋ ମାରି ସେ ଏବେ ନିଜ ରେକର୍ଡକୁ ଭାଙ୍ଗି ଦେଇଛନ୍ତି। ଚାଲିବା ପାଇଁ ସାହାରା ଖୋଜୁଛନ୍ତି କାମ୍ବଲି। ସିଧା ଚାଲିପାରୁନାହାନ୍ତି ଭାରତୀୟ ପୂର୍ବତନ କ୍ରିକେଟର ବିନୋଦ କାମ୍ବଲି, ଯାହାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଠି ସେ ଠିକ୍ ଭାବେ ଛିଡ଼ା ହୋଇପାରୁନଥିବା ଦେଖିବାକୁ ମିଳିଛି।
ତାଙ୍କୁ ସେଠାରେ ଉପସ୍ଥିତ ଥିବା ଲୋକେ ଧରି ଧରି ନେଉଥିବା ଭିଡିଓରେ ଦେଖିବାକୁ ମିଳିଛି। ବାସ୍ତବରେ ସେ ଅସୁସ୍ଥ ନା ନିଶାସକ୍ତ ଅବସ୍ଥାରେ ଚାଲିପାରୁନାହାନ୍ତି, ସେ ନେଇ କୌଣସି ସୂଚନା ମିଳିନି। ଦିନ ଥିଲା ଷ୍ଟାର କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକରଙ୍କ ଠାରୁ ଭଲ ଖେଳାଳି ଭାବେ ବିବେଚିତ ହେଉଥିଲେ। କ୍ରିକେଟ ମଇଦାନରେ ଯିଏ ରନ୍ କରିବାକୁ ଥକୁ ନଥିଲା, ଆଜି କିନ୍ତୁ ଚାଲିବା ପାଇଁ ସାହାରା ଖୋଜୁଛି। ତେବେ ଏହା ପଛର କାରଣ କ'ଣ, ତାହା ଏଯାଏଁ ଜଣାପଡ଼ିନି। ସୋସିଆଲ ମିଡିଆରେ କାମ୍ବଲିଙ୍କର ଏମିତି ଏକ ଭିଡିଓ ଭାଇରାଲ ହେଉଛି, ଯାହାକୁ ନେଇ ଏବେ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଯଦି ଆପଣଙ୍କୁ ଆମ ଭିଡିଓ ଭଲ ଲାଗିଛି, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।